ପୁଣି ମୁହାଁମୁହିଁ ହେଲେ ନବୀନ ମୋହନ, କହିଲେ ଏମିତି କଥା। ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପରେ ଟଙ୍କାଟେ ବି ସାହାଯ୍ୟ କରୁନାହାନ୍ତି, କରି ଚାଲିଛନ୍ତି ଅନେକ ଅବହେଳା। ନବୀନ ମିଛ କହି ଟଙ୍କା ଆଣିଦେଉଥିଲେ, ଏବେ ଟଙ୍କାଟିଏ ବି ପାଉନି ଓଡ଼ିଶା। ଭାଙ୍ଗିବ ଶହ ଶହ ଗରିବ ଲୋକଙ୍କ ଘର, ଆବାସ ଅନୁଦାନ ହ୍ରାସ କଲେ ପ୍ରଧାନମନ୍ତ୍ରୀ ମୋଦି। ଡବଲ ଇଞ୍ଜିନ ସରକାର ଡବଲ ଲାଭ ବଦଳରେ ଡବଲ କ୍ଷତି କରୁଛି, ହୀନସ୍ତା ହେଉଛି ଓଡ଼ିଶା। ଓଡ଼ିଶାରେ ପୁରା ବଦଳିଛି ରାଜନୀତିର ଚିତ୍ର। ବିଜେପି ଏବେ ଓଡ଼ିଶାରେ ସରକାର ପଦରେ, ଆଉ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏବେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ଦାୟିତ୍ୱ ନେବା ପରଠୁ କେବଳ ଓଡ଼ିଶା କ୍ଷତି ସହୁଛି। ଏପରିକି ଓଡ଼ିଶା ଓଡ଼ିଶାବାସୀଙ୍କ ପ୍ରତି କରିଚାଲିଛନ୍ତି ଅନେକ ଅବହେଳା। ହଁ, ବିଜେପି ସରକାର ଆସିବା ପରେ ଓଡ଼ିଶାର ଯେଉଁ ଉନ୍ନତି ହେବା ନେଇ ଆଶା କରାଯାଉଥିଲା, ଯେଉଁ ଅର୍ଥ ଆସିବ ବୋଲି ଅପେକ୍ଷା ଥିଲା, ତାହା ପୂରଣ ହେଲା ନାହିଁ। ସେହି ଆଶା ସମ୍ପୂର୍ଣ୍ଣ ଓଲଟି ଯାଇଛି। ନବୀନ ଯେତିକି ରାଜ୍ୟର ବିକାଶ କରୁଥିଲେ, କେନ୍ଦ୍ରଠୁ ଟଙ୍କା ଆଣି ମୋହନ ସେତିକି ବି କରିପାରୁନାହାନ୍ତି। ଯେବେ ବିଜେପି ସରକାର ଆସିଲା ଓଡ଼ିଶାକୁ, ସେତେବେଳେ ସବୁ ଭାବିଥିଲେ କି ଏଥର ଓଡ଼ିଶା ଉନ୍ନତି ପଥରେ ଆଗେଇବ। ହେଲେ ତାହା ପୁରା ଓଲଟି ଗଲା। ରାଜ୍ୟରେ କେହି ଗରିବ ମାଟି ଘରେ ରହିବେନି, ସମସ୍ତେ କଚ୍ଚା ଘରେ ରହିବେ ବୋଲି ଯେଉଁ ପ୍ରତିଶ୍ରୁତି ବିଜେପି ଦେଇଥିଲା, ତାହା ଏବେ ପ୍ରତାରଣା ହେଉଛି। ରାଜ୍ୟର ଶହ ଶହ ଗରିବଙ୍କ ମୁଣ୍ଡ ଉପରେ ଚାଳ ନାହିଁ। କିଏ ଝୁପୁଡ଼ି ମାଟି ଘରେ ରହୁଛି ତ କିଏ ପାଲ ଟାଣି ଶୋଉଛି। ଅନେକ ଲୋକେ ଆଶା ବାନ୍ଧିଥିଲେ କି ସରକାର ଆସିଲେ ଭଲ ଘରେ ରହିବା, ଆଉ ଠିକ୍ ଏହି ସମୟରେ ଆସିଛି ବିଜେପି ସରକାରର ମିଛ ପ୍ରତିଶ୍ରୁତିର ଛବି। ଡବଲ ଇଞ୍ଜିନ ସରକାର ଡବଲ ଲାଭ ଦେବା ବଦଳରେ ଡବଲ ପ୍ରତାରଣା ଦେଉଛନ୍ତି। ନା ଓଡ଼ିଶା ପ୍ରତି କିଛି କରୁଛନ୍ତି, ନା ଓଡ଼ିଶାବାସୀଙ୍କୁ ପଚାରୁଛନ୍ତି। ତତ୍କାଳୀନ ନବୀନ ପଟ୍ଟନାୟକ ସରକାରରେ ଥିବାବେଳେ କେନ୍ଦ୍ରରୁ ଯେତିକି ଅନୁଦାନ ପାଇଥିଲେ, ମୋହନ ସରକାର ତାହା ପାଉଣେ ବି ପାଉନାହାନ୍ତି। ଆଉ ଯାହା ଆଣିଛନ୍ତି, ତାହା ଆବାସ ଯୋଜନା ପାଇଁ ଆବଶ୍ୟକତା ଠାରୁ କମ୍, ମାନେ 3485 କୋଟି ଟଙ୍କା କମ୍ ଆଣିଛନ୍ତି ମୋହନ ସରକାର। ତେବେ ମୋଦିଙ୍କ ପାଖରୁ ଟଙ୍କା ଆଣିବାରେ ମୋହନ ମାଝୀ ଭିଡ଼କୁ ନୁହେଁ ବୋଲି ବିଜେଡି ଭିତରେ ଏବେ ଚର୍ଚ୍ଚା ଚାଲିଛି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଙ୍କୁ ଘର ଯୋଗାଇ ଦେଇଥାନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପାଣ୍ଠିରୁ ଅନୁଦାନ ଆସିଥାଏ। ଏହାପରେ ରାଜ୍ୟ ସରକାର ନିଜ ଅଂଶ ପ୍ରଦାନ କରି ଲୋକଙ୍କୁ ଘର ଦେଇଥାନ୍ତି, ଯାହା ସେତେବେଳେ ନବୀନ କରିଥିଲେ। ହେଲେ ଏଥର ମୋହନ ତାହା ବି କରିପାରିନାହାନ୍ତି। ଫଳରେ ବହୁ ଗରିବ ଲୋକେ ଏବେ ପକ୍କା ଘର ପାଇଁ ସ୍ୱପ୍ନ ଦେଖୁଛନ୍ତି। ଗରିବ ହିତାଧିକାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ଦେଉଥିବା ଟଙ୍କା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେବେ ଏମିତି କିଛି ଅଭିଯୋଗ ଆଣିଛି ବିଜେଡି। ବିଜେଡି କହିଛି କି ବିଜେପି ଖାଲି କଥା ଟାଣ, ହେଲେ କାମ ପୁରା ଛୋଟ କହି ବିଜେପିକୁ କଟାକ୍ଷ କରିଛି ବିଜେଡି। Bureau report, Biraja news.